ରତ୍ନଜିରା ନଦୀର ଅବବାହିକାରୁ ମିଳିଲା ପୁରାତନ ମନ୍ଦିରର ସନ୍ଧାନ। ପୁରୀ ଜିଲ୍ଲା ପିପିଲି ବ୍ଲକର ଲାଉଡଙ୍ଗି ଗାଁର ଗତେଶ୍ୱର ମନ୍ଦିର ନିକଟରୁ ଏକ ପୁରାତନ ମନ୍ଦିରର ସନ୍ଧାନ ମିଳିଛି। ଧ୍ୱଂସାବଶେଷରୁ ବହୁ ପୁରାତନ ମୂର୍ତ୍ତି ଉଦ୍ଧାର କରାଯାଇଛି। ରିଡିସ୍କଭର ଇଷ୍ଟ ହେରିଟେଜ୍ ସଂସ୍ଥାର ପ୍ରତ୍ନତାତ୍ତ୍ୱିକ ସର୍ଭେ ବେଳେ ଏହି ପୁରାତନ ମନ୍ଦିର ସହ 25ରୁ ଅଧିକ ପୁରାତନ ମୂର୍ତ୍ତିର ସନ୍ଧାନ ମିଳିଛି। 6 ଜଣିଆ ଦଳ ପୁରାତନ କୀର୍ତ୍ତିରାଜିର ସନ୍ଧାନ କରୁଛନ୍ତି। ଗତେଶ୍ୱର ମନ୍ଦିର ରୋଷଶାଳା ପଛପାଖର ଏକ ସ୍ତୂପ ତଳୁ ପାଖାପାଖି 25ରୁ ଅଧିକ ପୁରାତନ ମୂର୍ତ୍ତିର ସନ୍ଧାନ କରାଯାଇଛି। ଏହାସହ ପୁରାତନ ମନ୍ଦିରର ଅନେକ କାରୁକାର୍ଯ୍ୟପୂର୍ଣ୍ଣ ଭଗ୍ନ ଶିଳାଖଣ୍ଡ ମଧ୍ୟ ଦେଖିବାକୁ ମିଳିଛି। ଅନୁସନ୍ଧାନକାରୀ ଦଳକୁ ମିଳିଛି ଅନେକ ପୁରାତନ କୀର୍ତ୍ତିରାଜି ମଧ୍ୟରେ ଅର୍ଦ୍ଧପରାୟଣିକ ଭଙ୍ଗୀର ଗଣେଶ ପ୍ରତିମା, ମୟୂରାସନରେ ଥିବା କାର୍ତ୍ତିକେୟ, ମହିଷାମର୍ଦ୍ଦିନୀ ଦୁର୍ଗା, ଅଳସକନ୍ୟା ଓ ନର୍ତ୍ତକୀ ଶୋଭିତ ଏକ ବିଶାଳ ପ୍ରସ୍ତର ଖଣ୍ଡ ପ୍ରମୁଖ ରହିଛି। ଏହି କୀର୍ତ୍ତିରାଜିଗୁଡ଼ିକୁ ଅନୁମାନିକ ନିର୍ମାଣ ସମୟ ପ୍ରାୟ ଅଷ୍ଟମରୁ 12 ଶତାବ୍ଦୀ ମଧ୍ୟରେ ହୋଇପାରେ।